ମୋର ପୁଅଟି ହେଇଛି, ବହୁତ ଖୁସି ଅଛି। ସେଇଠି ମେଡ଼ିକାଲରେ ହେଲେ ସବୁ ସୁବିଧା ଥିଲା, ଖାଇବାକୁ ବହୁତ ଭଲ ଦେଇଥିଲେ। ପୁଅଟି ହେଇଥିବାରୁ ମୁଁ ବହୁତ ଖୁସି ଆଉ ସରକାରକୁ ବହୁତ ଧନ୍ୟବାଦ କରୁଛି। ଗଲା ବାତ୍ୟା ଆସୁଥିବାରୁ ବହୁତ ଭୟଭୀତ ହେଇଥିଲୁ। ପ୍ରସବ ସମୟରେ କେମିତି ହେବ କେମିତି ହେବନି ବହୁତ ଡର ଥିଲା। ସେ ସରକାରୀ ଗାଡ଼ିରେ ଯିବାରୁ 108ରେ ସମୟରେ ଗଲୁ ଆସ୍କା ମେଡ଼ିକାଲକୁ।
ଏହା ସମ୍ପୂର୍ଣ୍ଣ ସତ୍ୟ ଘଟଣା। ଏ ଯେଉଁ ଗୁଲାବ ବାତ୍ୟା ଯେଉଁ ଆସିବା ଥିଲା, ସେଥିପାଇଁ ବୋଲି ବହୁତ ସାରା ପ୍ରେଗନେଣ୍ଟ ଓମେନ୍ ମାନଙ୍କୁ ୱିଥିନ୍ 10 ଡେଜ୍, ଯେଉଁ ଇଡିଡିର ୱିଥିନ୍ 10 ଡେଜ୍ ଭିତରେ ସେମାନଙ୍କୁ ସିଫ୍ଟ କରାଯାଇଥିଲା। ସେ ଯେଉଁ ଲେଡ଼ିଜ୍ ଆସିଥିଲେ, ସେ ହେଲା ବରଡ଼ାବେଲିରୁ, ଧରାକୋଟ ବ୍ଲକରୁ ଆସିଥିଲେ। ଦିନ 1ଟା ବେଳେ ଆସିଥିଲେ ଆଉ 1:55 ତାଙ୍କର ଗୋଟେ ପୁଅଟି ଜନ୍ମ ହେଇଥିଲା ଆଉ ମା ପୁଅ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଥିଲେ। ଆମର ଗୁଲାବ ହେବା ପାଇଁ ଆମର ପ୍ରାଥମିକତା ଥିଲା ଗର୍ଭବତୀ ଆଉ ଶିଶୁମାନଙ୍କୁ କେମିତି ଯେତେ ଶୀଘ୍ର ଆମେ ସିଫ୍ଟ କରିଦେବୁ ଆମ ମେଡ଼ିକାଲକୁ ମାନେ ଶୀଘ୍ର। ଆଉ ସେଥିପାଇଁ ବୋଲି ଆମ ସରାଉଣ୍ଡିଂ ବ୍ଲକର ବହୁତ ସାରା ପ୍ରେଗନେଣ୍ଟ ଓମେନ୍ ଆଉ ଯେଉଁ ଛୁଆ ସିକ୍ ଅଛନ୍ତି, ସେମାନଙ୍କୁ ସବୁ ସିଫ୍ଟ କରାଯାଇଥିଲା। ଆଉ ଏଇଠି ଆମେ ତାଙ୍କର ସବୁ ଚିକିତ୍ସା କରୁଥିଲୁ। ବର୍ତ୍ତମାନ ସବୁ ପେସେଣ୍ଟ ଭଲ ଅଛନ୍ତି, କାହାର ବି କିଛି ଅସୁବିଧା ହେଇନି।